ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ ମାସ 25 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୀରାକୁଦ ପାଇଁ ବଢିଲା ଚିନ୍ତା। ସୁରକ୍ଷା ପାଇଁ ନିର୍ମାଣ ହେବ ପାଞ୍ଚଟି ସ୍ପିଲୱେ। ଦୁର୍ବଳ ହୀରାକୁଦକୁ ବିପଦ ବଢୁଛି, କିନ୍ତୁ ଡ୍ୟାମର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏବେ ସ୍ପିଲୱେ ନିର୍ମାଣ ପାଇଁ ପ୍ରସ୍ତୁତି ପର୍ବ ଶେଷ କରିଛନ୍ତି ସରକାର। ଏହା କେବଳ ହୀରାକୁଦର ଆୟୁଷ ବଢାଇବନି, ବରଂ ଜଳଧାରଣ କ୍ଷମତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବ। ଦୁର୍ବଳ ହେଉଛି ହୀରାକୁଦ, କମିସାରିଛି ଜଳଧାରଣ କ୍ଷମତା। ବୟସ ବଢିବା ସହିତ ହୀରାକୁଦ ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଦେଖାଦେଲାଣି। ବିଶେଷଜ୍ଞମାନେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ହୀରାକୁଦ ଡ୍ୟାମ୍ରେ ଅତିରିକ୍ତ ପାଞ୍ଚଟି ସ୍ପିଲୱେ କରିବାକୁ ନିଷ୍ପତ୍ତି ହୋଇଛି। ଜଳସମ୍ପଦ ବିଭାଗର ଅଧିକାରୀ ମହାନଦୀ ବେସିନ୍ ଏବଂ ସେଚ ସଦନକୁ ଚିଠି ଲେଖିଛନ୍ତି। ଖୁବ୍ଶୀଘ୍ର ସେଣ୍ଟ୍ରାଲ ପ୍ରୋଜେକ୍ଟ ମ୍ୟାନେଜ ୟୁନିଟ୍ ସହିତ ବୈଷୟିକ ପରାମର୍ଶ ଲାଗି ବୁଝାମଣା ସ୍ୱାକ୍ଷର ହେବ। ନମ୍ବର 2, ଜୁଲାଇ 1ରୁ ବଢିବ ରେଳ ଭଡ଼ା। ଦୀର୍ଘ ବର୍ଷ ପରେ ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ାକୁ ବୃଦ୍ଧି କରି ଯାତ୍ରୀଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଜୁଲାଇ 1 ତାରିଖରୁ ରେଳବାଇର ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ଏ ନିଷ୍ପତ୍ତି ଅନୁଯାୟୀ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ବୃଦ୍ଧି ପାଇବ। ସେଭଳି ଏସି ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କୁ, ଯେଭଳିକି ଏସି ଦ୍ୱିତୀୟ ସ୍ତରୀୟ, ଏସି ତୃତୀୟ ସ୍ତରୀୟ, ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 କିଲୋମିଟର ଯାତ୍ରା କରନ୍ତି, ତେବେ ଆପଣଙ୍କୁ ନନ୍ ଏସିରେ 10 ଟଙ୍କା ଏବଂ ଏସିରେ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଖୁସିର କଥା ହେଉଛି, ସେକେଣ୍ଡ କ୍ଲାସରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ପ୍ରକାର ଭଡ଼ା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟର ପଇସା ଅତିରିକ୍ତ ଦେବାକୁ ପଡ଼ିବ। ନମ୍ବର 3, ଯାତ୍ରା ପାର୍ଟି ଟଣା ଓଟରା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଲେ ବ୍ୟାଡ୍ ବୟ। କହିଲେ, ସିଂହ ବାହିନୀ ସହିତ ରହିବି। ପୀୟୁଷକୁ ନେଇ ଲାଗି ରହିଥିବା ଯାତ୍ରା କଳି ତୁଟିଲା। ଯାତ୍ରା ସିଂହ ବାହିନୀକୁ ଯିବେ ଲୋକପ୍ରିୟ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ସେ 5 ବର୍ଷ ପାଇଁ ସଞ୍ଜୀବ ପାଢ଼ୀଙ୍କ ପାର୍ଟି ସହିତ ରହିବେ। ଏନେଇ ପୀୟୁଷ ନିଜେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ସେ ଯାତ୍ରା ସିଂହ ବାହିନୀ ସହିତ 5 ବର୍ଷ ପାଇଁ ଅନୁବନ୍ଧିତ ଅଛନ୍ତି। ଆଗାମୀ 2026ରୁ 2030 ପର୍ଯ୍ୟନ୍ତ ସିଂହ ବାହିନୀରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଘରେ ରହିବେ, କୌଣସି ପାର୍ଟିକୁ ଯିବେ ନାହିଁ ବୋଲି ପୀୟୁଷ କହିଛନ୍ତି। ଦର୍ଶକଙ୍କର ଭଲ ପାଇବା ଥିଲେ ଏହି ଏକ ବର୍ଷ ବି ଯାତ୍ରା କରିବି। ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏକ ବର୍ଷ ଛୁଟି ନେଇଛି। ଏନେଇ ଦୁଇ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ମାଲିକଙ୍କୁ ପୂର୍ବରୁ ଜଣାଇଛି ବୋଲି କହିଛନ୍ତି। ଏ ଗୋଟିଏ ବର୍ଷ କୌଣସି ଯାତ୍ରା ସେ କରିବେ ନାହିଁ। ଦର୍ଶକ ଯଦି ଚାହିଁବେ, ପୁଣି ମଞ୍ଚକୁ ଫେରିପାରିବେ। ବାକି ରହିଲା ସିଂହବାହିନୀ ଠାରୁ ଯେଉଁ ଟଙ୍କା ନେଇଛି, ସେଥିପାଇଁ 5 ବର୍ଷର ଚୁକ୍ତି କରିଛନ୍ତି। ନମ୍ବର 4, 100 ଏକର ଜାଗାରେ ପ୍ରତିଷ୍ଠା ହେବ ସାଇନ୍ସ ସିଟି। ଗଣିତ ଏବଂ ପ୍ରୟୋଗ ପ୍ରତିଷ୍ଠାନର ଗ୍ରନ୍ଥାଗାର ଅଟ୍ଟାଳିକାର ହେବ ଶିଳାନ୍ୟାସ। ରାଜଧାନୀ ଉପକଣ୍ଠ ଭରତପୁର ସ୍ଥିତ ଗଣିତ ଏବଂ ପ୍ରୟୋଗ ପ୍ରତିଷ୍ଠାନର ନୂତନ ଗ୍ରନ୍ଥାଗାର ଅଟ୍ଟାଳିକାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 26 କୋଟି ଟଙ୍କା ବ୍ୟୟରେ ଏହି ଅଟ୍ଟାଳିକା ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଆବାସ ଗୃହ, ଛାତ୍ରାବାସ, ଶ୍ରେଣୀଗୃହ ନିର୍ମାଣ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଗଣିତରେ ଉଚ୍ଚକୋଟୀର ଗବେଷଣା ଏବଂ ଗଣିତ ଶିକ୍ଷାକୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ବୋଧଗମ୍ୟ କରାଇବା, ଶିକ୍ଷା ଏବଂ ଶିକ୍ଷକମାନଙ୍କ ନିମନ୍ତେ ତାଲିମ ଶିବିର ଆୟୋଜନ କରିବା କ୍ଷେତ୍ରରେ ପ୍ରତିଷ୍ଠାନ ପ୍ରମୁଖ ଭୂମିକା ତୁଲାଇଛି। ଗଣିତ କ୍ଷେତ୍ରରେ ପ୍ରୟୋଗାତ୍ମକ ଗବେଷଣା କରାଯିବା ପାଇଁ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ବାଦ ରାଜଧାନୀରେ 100 ଏକର ଜାଗାରେ ସାଇନ୍ସ ସିଟି ପ୍ରତିଷ୍ଠା ସହିତ ଜୈବ ପ୍ରଯୁକ୍ତି ବିଜ୍ଞାନ ଅନ୍ତର୍ଗତ ପ୍ରମୁଖ 17ଟି କ୍ଷେତ୍ରରେ ଆସନ୍ତା 5 ବର୍ଷ ମଧ୍ୟରେ 1113 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ସବୁ ରେକର୍ଡ ଭାଙ୍ଗିଲା ବୋଉ ବୁଟୁ ଭୂତ। 11 ଦିନରେ ଆୟ 10 କୋଟି ଟପିଲା। ବକ୍ସ ଅଫିସରେ ବାବୁସାନଙ୍କର ରାଜ। କ୍ରମାଗତ ଭାବରେ ଦମନ, ପାୱାର ପରେ ଏବେ ବୋଉ ବୁଟୁ ଭୂତର ଅବିଶ୍ୱସନୀୟ ସଫଳ ରେକର୍ଡ ଭାଙ୍ଗି ବ୍ଲକବଷ୍ଟର ସୁପରହିଟ୍ ସହିତ ଇତିହାସ ରଚିଛି। 11 ଦିନରେ ଆୟ କରିଛି 10 କୋଟି, ଯାହା ସୁପରଷ୍ଟାର ବାବୁସାନଙ୍କୁ ବକ୍ସ ଅଫିସର କିଙ୍ଗର ମାନ୍ୟତା ଦେଇଛି। ରଜ ଅବସରରେ ଜୁନ୍ 12ରେ ମୁକ୍ତିଲାଭ କରିଥିବା ବାବୁସାନଙ୍କର ଅଭିନୀତ ବୋଉ ବୁଟୁ ଭୂତ ପ୍ରଥମ ଦିନ 51 ଲକ୍ଷ ଆୟ କରି ଏହା ଅନୁଭବଙ୍କର କର୍ମର ରେକର୍ଡକୁ ଭାଙ୍ଗିଥିଲା ଏବଂ ଓଡ଼ିଆ ସିନେମାରେ ଏତେ ଆୟ କରିବାର ଇତିହାସ ରଚିଥିଲା। ପରେ ଦମନ, ଯାହାକି 7.5 କୋଟି ଏବଂ କର୍ମ 6.5 କୋଟି ଏବଂ ପାୱାର 3.5 କୋଟିରୁ ଅଧିକ ବେପାର ରେକର୍ଡକୁ ଭାଙ୍ଗି ନୂଆ।
ନୂଆ ରେକର୍ଡ ସ୍ଥାପନ କରିଛି। ଏମିତି ଗୋଟିଏ ପରେ ଗୋଟିଏ ସଫଳତାକୁ ଡେଇଁ ପ୍ରଥମ ସପ୍ତାହରେ 7 କୋଟିରେ ପହଞ୍ଚିଥିଲା। 11 ଦିନରେ 10 କୋଟିରୁ ଅଧିକ ଆୟ କରି ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ସର୍ବକାଳୀନ ରେକର୍ଡ ବା କୀର୍ତ୍ତିମାନ ସ୍ଥାପନ କରିଛି। ନମ୍ବର 6, ଶ୍ରୀକ୍ଷେତ୍ର ସୁରକ୍ଷାରେ ମୁତୟନ ହେବେ 10,000 ପୋଲିସ ଫୋର୍ସ। 2 ଦିନ ପରେ ପୁରୀ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଗୁଡ଼ିକର ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେବାୟତମାନେ ଦିନ ରାତି ଏକ କରି ରଥ ନିର୍ମାଣ କାମରେ ନିୟୋଜିତ ଅଛନ୍ତି। ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟୁଛି। ହୋଟେଲ, ଲଜ୍, ମଠ ଏବଂ ଧର୍ମଶାଳାରେ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଆଠଟି ଭାଗରେ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଟ୍ରାଫିକ, ମନ୍ଦିର inner cordon, crowd control ବ୍ୟବସ୍ଥା କରାଯାଇଛି। ନୂଆ କରି integrated command and control room ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 7, ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। ଜାଣନ୍ତୁ କେଉଁମାନେ ପାଇବେ ସୁବିଧା। 4 ଡେସିମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। କାରଣ ସେମାନଙ୍କୁ ମଧ୍ୟ ଭୂମିହୀନ ଭାବରେ ବିବେଚନା କରାଯିବ। ପୂର୍ବରୁ ରାଜ୍ୟରେ ଭୂମିହୀନଙ୍କର ସର୍ଭେ ସରିଛି। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ ହୋଇଥିଲା। ଏମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ଏହାରି ଭିତରେ ବସୁନ୍ଧରା ଯୋଜନାରେ କିଛି ସଂଶୋଧନ ହୋଇଛି। ଫଳରେ 4 ଡେସିମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବରେ ଗଣାଯିବ। ବିଶେଷ କରି ପୂର୍ବରୁ ଥିବା ଯୌଥ ପରିବାର ଭାଗ ଭାଗ ହେବା ପରେ ଅନେକଙ୍କ କ୍ଷେତ୍ରରେ 4 ଡେସିମିଲରୁ କମ୍ ଜମି ଭାଗ ପଡ଼ିଛି। ତେଣୁ ତୃତୀୟ ପିଢ଼ିଙ୍କୁ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସାନି ସର୍ଭେ ଆରମ୍ଭ କରିବା ପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନମ୍ବର 8, ହ୍ୱାଟ୍ସଆପ୍ରେ ସମସ୍ୟା ଶୁଣିବେ ସରକାର। ଆସିବ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଗୋଟିଏ କ୍ଲିକ୍ରେ ଘରୁ ହେବ ସମାଧାନ। ଆନ୍ଧ୍ରପ୍ରଦେଶ ଭଳି ହ୍ୱାଟ୍ସଆପ୍ ଚାଟବଟ୍ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ଲୋକେ ଘରେ ବସି ସରକାରଙ୍କୁ ସମସ୍ୟା ଜଣାଇବେ। ଆଜି ସଚିବ ସ୍ତରୀୟ ବୈଠକରେ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇଛି। ଏଆଇ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହା ପରିଚାଳିତ ହେବ। ସ୍ୱଚ୍ଛତାର ସହିତ ଦ୍ରୁତ ଗତିରେ ସମସ୍ୟା ସମାଧାନ ପାଇଁ ଏଭଳି ହାଇଟେକ୍ ବ୍ୟବସ୍ଥାକୁ ଆପଣେଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ 7 ମାର୍ଚ୍ଚ 2025ରେ ମେଟା ସହିତ ହ୍ୱାଟ୍ସଆପ୍ ବଟ୍କୁ ନେଇ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। ତେବେ ଆନ୍ଧ୍ରପ୍ରଦେଶ ଶାସନତନ୍ତ୍ରରେ ହ୍ୱାଟ୍ସଆପ୍ ଚାଟ୍ ବଟ୍କୁ ଆପଣାଇଛି। ସମସ୍ତଙ୍କର ସମସ୍ୟା ଶୁଣିବା ପାଇଁ ଜାରି ହୋଇଛି ଗୋଟିଏ ୟୁନିଫାଏଡ୍ ହ୍ୱାଟ୍ସଆପ୍ ନମ୍ବର, ଯାହା ମାଧ୍ୟମରେ ଘରେ ବସି ଲୋକ ସରକାରଙ୍କୁ ଜଣାଉଛନ୍ତି ସମସ୍ୟା ଏବଂ ଏହାର ସମାଧାନ ମଧ୍ୟ କରୁଛନ୍ତି ସରକାର। ନମ୍ବର 9, ପ୍ରକାଶ ପାଇଲା ପରଖ 2024 ରିପୋର୍ଟ। ଜାତୀୟ ହାରଠୁ ଉର୍ଦ୍ଧ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀ। ଏନ୍ସିଇଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ ଅଛନ୍ତି। Performance Assessment Review and Analysis of Knowledge for Holistic Development ବା ପରଖ 2024 ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଥିଲା ଏହି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠୁ ଆଗରେ ରହିଛି। ପରଖ 2024ର ରିପୋର୍ଟରେ 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କର ଦକ୍ଷତା ପରୀକ୍ଷା ହୋଇଥିଲା। ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ଏଥିରେ ସାମିଲ ହୋଇଥିଲେ। ତୃତୀୟ ଶ୍ରେଣୀ ପିଲାଙ୍କର ଭାଷା ଏବଂ ଗଣିତ ପରୀକ୍ଷା ହୋଇଥିଲା। ଷଷ୍ଠ ଶ୍ରେଣୀ ପିଲାଙ୍କର ଭାଷା, ଗଣିତ ଏବଂ କରେଣ୍ଟ ଆଫେୟାର୍ସ ପରୀକ୍ଷା ହୋଇଥିଲା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ପରୀକ୍ଷା ହୋଇଥିଲା। ଏନ୍ସିଇଆରଟି ଏବଂ ଏନ୍ସିଇଆରଟି ସହାୟତାରେ ହୋଇଥିବା ଏହି ସର୍ଭେରେ ଓଡ଼ିଶା ମୋଟାମୋଟି ଭାବରେ ଭଲ ପ୍ରଦର୍ଶନ କରିଛି। ନମ୍ବର 10, ମହାପ୍ରସାଦ ହେବ ରସାୟନ ମୁକ୍ତ। ମହାପ୍ରସାଦର ଗରିମା ଏବଂ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ବଡ଼ ନିଷ୍ପତ୍ତି। ମହାପ୍ରସାଦକୁ ରସାୟନ ମୁକ୍ତ କରାଯିବ। ବ୍ୟବହାର ହେବ ଜୈବିକ ଚାଉଳ। ମହାପ୍ରସାଦର ଗରିମା ପାଇଁ ରଖାଯିବ ଏହି ନିଷ୍ପତ୍ତି। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ଅନ୍ନ ମହାପ୍ରସାଦ ଲାଗି ହେବ। ପ୍ରତ୍ୟେକ ଦିନ କୋଠଭୋଗ ପାଇଁ ଅନ୍ନ ଏବଂ ବିଭିନ୍ନ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରାୟ 80 କିଲୋ ଚାଉଳ ବ୍ୟବହାର ହୁଏ। କୋରାପୁଟର ପ୍ରଗତି ସଂସ୍ଥା ଏଥିପାଇଁ ଜୈବିକ ଚାଉଳର ଛଅଟି ନମୁନା ପଠାଇଥିଲା। ଏସବୁ ହେଲା ବାସୁଭୋଗ, କଳା ଜିରା, ମଲ୍ଲି, ବାସନ୍ତୀ ଚୁଡ଼ି, ହଳଦୀ ଚୁଡ଼ି ଏବଂ ବିରୋଧାନ। କଳା ଜିରାକୁ କୋଠଭୋଗ ମହାପ୍ରସାଦ ପାଇଁ ବ୍ୟବହାର କରିବା ଲାଗି ନିଷ୍ପତ୍ତି ହୋଇଛି। ଆଗକୁ ଭୋଗ ମଣ୍ଡପରେ ମଧ୍ୟ ଜୈବିକ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେବ। 50 ବର୍ଷ ତଳେ ଏହି ବ୍ୟବସ୍ଥା ଥିଲା। ରସାୟନ ମୁକ୍ତ ଚାଉଳ, ଡାଲି ଏବଂ ପନିପରିବାରେ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା। 50 ବର୍ଷ ପରେ ପୁଣି ଥରେ ସେହି ବ୍ୟବସ୍ଥା ଫେରିବ। ସୁଲଭ ଦରରେ ଭକ୍ତ ଏହା ପାଇବେ। ସରକାରଙ୍କ ପକ୍ଷରୁ ଆସିଥିବା ଏହି ପ୍ରସ୍ତାବ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ସହାୟକ ହେବ। ନମ୍ବର 11, କମିଲା ସୁନାର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଭରି ପିଛା 22 କ୍ୟାରେଟ ସୁନାର ଦର। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,340 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,00,740 ଏବଂ 22 କ୍ୟାରେଟର ମୂଲ୍ୟ 92,340 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,00,800 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,340।
ଟଙ୍କା ରହିଛି। କୋଲକାତାରେ ବି 24 କ୍ୟାରେଟର ମୂଲ୍ୟ 1,00,740 ଏବଂ 22 କ୍ୟାରେଟର ମୂଲ୍ୟ 92,340 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,21,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 12, ୟୁପିଆଇ ୟୁଜର୍ସଙ୍କ ପାଇଁ ଖୁସି ଖବର। ଟ୍ରାଞ୍ଜାକ୍ସନ ଫେଲ୍ ହେଲେ ସଙ୍ଗେ ସଙ୍ଗେ ମିଳିବ ରିଫଣ୍ଡ। ଏବେ ଲାଗୁ ହେବ ନୂଆ ନିୟମ। ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଉପଭୋକ୍ତାଙ୍କ ପାଇଁ ରହିଛି ଖୁସିର ଖବର। ଯଦି ଟ୍ରାଞ୍ଜାକ୍ସନ ଫେଲ୍ ହୁଏ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ 15 ଜୁଲାଇରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଯଦି ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। କେବଳ ଏତିକି ନୁହେଁ, ଭୁଲ ୟୁପିଆଇ ନମ୍ବରକୁ ଟଙ୍କା ପଠାଇବା କ୍ଷେତ୍ରରେ ଉପଭୋକ୍ତା ତାଙ୍କ ବ୍ୟାଙ୍କରୁ ଟଙ୍କା ଫେରସ୍ତ ପାଇଁ ମାଗିପାରିବେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ଏନ୍ପିସିଆଇ ଠାରୁ ପୂର୍ବ ଅନୁମୋଦନ ଆବଶ୍ୟକ ନ କରି କିଛି ପ୍ରତ୍ୟାଖ୍ୟାନ କରାଯାଇଥିବା ଚାର୍ଜ ବ୍ୟାକ୍ ନିଜେ ଉଠାଇ ପାରିବେ। ଏନ୍ପିସିଆଇ ଦ୍ୱାରା ପ୍ରଚଳିତ ନୂତନ ୟୁପିଆଇ ଚାର୍ଜ ବ୍ୟାକ୍ ସିଷ୍ଟମ ସେହି ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନଙ୍କର ରିଫଣ୍ଡ ଦାବି ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ନୂତନ ନିୟମ ବ୍ୟାଙ୍କଗୁଡ଼ିକୁ ପୁରୁଣା ପ୍ରତ୍ୟାଖ୍ୟାନ ମାମଲାଗୁଡ଼ିକୁ ପୁନଃ ପରୀକ୍ଷଣ ଏବଂ ସମାଧାନ କରିବା ପାଇଁ ଅନୁମତି ଦେଇଛି। ନମ୍ବର 13, ରାଜ୍ୟରେ ଖୋଲିବ ଆଉ ନଅଟି ନୂଆ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଆଉ ଥରେ ନଅଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ ଏମବିବିଏସ୍ କଲେଜ ପ୍ରତିଷ୍ଠା ହେବ। ଏଭଳିକି ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର ଏବଂ ବଲାଙ୍ଗୀରରେ ଚାରୋଟି ଡେଣ୍ଟାଲ କଲେଜ ହେବା ସହିତ ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ କରାଯିବା ନେଇ ନିଷ୍ପତ୍ତି ହେବ। ରାଜ୍ୟରେ ନୂଆ ମେଡିକାଲ କଲେଜ ଖୋଲିବା ନେଇ ବଜେଟ୍ ମଧ୍ୟ ଅନୁମୋଦନ ହୋଇଛି। ନମ୍ବର 14, ପୁରୀ ପୋଲିସ ରଥଯାତ୍ରା ଆପ୍ ଆରମ୍ଭ ହେଲା। ଜାଣନ୍ତୁ କେମିତି କରିବେ ଚେକିଂ। ଆସନ୍ତା 27 ତାରିଖରେ ରଥଯାତ୍ରା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୁରୀ ପୋଲିସ ରଥଯାତ୍ରା ଆପ୍ଲିକେସନ ନାମକ ଏକ ଡିଜିଟାଲ ମୋବାଇଲ ଆପ୍ ବିକଶିତ କରିଛି। ଏହି ଆପ୍ ଦ୍ୱାରା ବିଭିନ୍ନ ଜିଲ୍ଲାରୁ ନିୟୋଜିତ ହେଉଥିବା ଅଧିକାରୀମାନେ ନିଜ ଡ୍ୟୁଟି ସ୍ଥାନ, ଡ୍ୟୁଟି ସମୟ ଏବଂ ଅଧୀନସ୍ଥ ଅଧିକାରୀଙ୍କର ଅବସ୍ଥାନ ସମ୍ପର୍କରେ ସହଜରେ ଅବଗତ ହେବା ସହିତ ଡ୍ୟୁଟି ଚେକିଂ ଏବଂ ଲୋକେସନ ଟ୍ରାକିଂ କରିପାରିବେ। ବୃହତ୍ ମନିଟରିଂ ଆଧାରରେ ଅପ୍ରୀତିକର ଅବସ୍ଥାରେ ଡିପ୍ଲୟମେଣ୍ଟ ପୁନଃ ନିର୍ଦ୍ଦେଶ ହେବ। ରିଅଲ ଟାଇମ୍ ଅପଡେଟ୍ର ସୂଚନା ମିଳିବ। ସମସ୍ତ team leader, duty officer, senior ଅଧିକାରୀ ତାଙ୍କ ଅଧୀନସ୍ଥଙ୍କର ଉପସ୍ଥିତି ଏବଂ ଅବସ୍ଥାନ ଅନଲାଇନ୍ ଦେଖିପାରିବେ। ଏହି ଆପ୍ ଗୁଗଲ କ୍ଲାଉଡ୍ ଉପରେ ହୋଷ୍ଟ ହୋଇଥିବାରୁ ଯେକୌଣସି ମୋବାଇଲରେ ଖୋଲି ଏହା ଉପଲବ୍ଧ ହେବା ସହଜ। ନମ୍ବର 15, ସୁଭଦ୍ରା ଯୋଜନା ପାଇଁ ଆସିଲା ଖୁସିର ଖବର। ଏହି ଦିନ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ବନ୍ଦ ଅଛି। ଖୁବଶୀଘ୍ର ପୋର୍ଟାଲ ଓପେନ ହେଲେ ନୂଆ ହିତାଧିକାରୀ ଆବେଦନ କରିପାରିବେ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ନମ୍ବର 16, ନୂଆ ରାଇସ୍ ମିଲ୍ ଖୋଲିଲେ ସରକାର ଦେବେ ସବସିଡି। ରାଜ୍ୟରେ ରାଇସ୍ ମିଲ୍ ଏବଂ ଚାଉଳ ରପ୍ତାନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। ମିଲ୍ ଅଭାବରୁ ଧାନ ଉଠାଇବାରେ ଅସୁବିଧା ହେଉଥିବା ସେ କହିଛନ୍ତି। ରାଜ୍ୟରେ ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟରେ 1400 ରାଇସ୍ ମିଲ୍ ରହିଛି। ନୂଆ ମିଲ୍ ଖୋଲିଲେ ସରକାର 25% ସବସିଡି ଯୋଗାଇ ଦେବେ। ରାଜ୍ୟରୁ ଉତ୍ପାଦିତ ଚାଉଳରୁ 46 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ପାଖରେ ରହୁଛି ବୋଲି କୁହାଯାଉଛି। ତେବେ ନୂଆ ପଲିସି କରାଯିବ ଏବଂ ବଳକା ଚାଉଳକୁ ରପ୍ତାନୀ କରାଯିବ। ନମ୍ବର 17, ପ୍ରବଳ ବର୍ଷା ପାଇଁ ଜୁନ୍ 29 ଯାଏଁ ଓଡ଼ିଶାକୁ ଚେତାବନୀ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଜୁନ୍ 29 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆଜିଠାରୁ ନେଇ 26 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଜୁନ୍ 26ରୁ 27 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଦେବଗଡ଼, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଜୁନ୍ 28ରୁ 29 ତାରିଖ ମଧ୍ୟରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 18, ଇପିଏଫ୍ଓର ବଡ଼ ଘୋଷଣା, 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। ଏବେ ଘଣ୍ଟାରେ ଖାତାକୁ ଯିବ ଟଙ୍କା। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଏବେ ଯଦି ଆପଣ ଆପଣଙ୍କର ପିଏଫ୍ ପାଣ୍ଠିରୁ ଆଡଭାନ୍ସ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାର ଅଟୋ ସେଟଲମେଣ୍ଟ ଲିମିଟକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଇପିଏଫ୍ଓର ଏହି ନୂଆ ସୀମା ସଦସ୍ୟଙ୍କୁ 72 ଘଣ୍ଟା ମଧ୍ୟରେ ଅର୍ଥ ପ୍ରାପ୍ତିରେ ସାହାଯ୍ୟ କରିବ, ଯାହା ସେମାନଙ୍କର ଜୀବନକୁ ଆହୁରି ସହଜ କରିବ। ନମ୍ବର 19, ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ଅନେକ ସ୍ଥାନରେ କମିଛି ଦର। ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ନୂଆ ପେଟ୍ରୋଲ ଏବଂ ଡିଜେଲର ଦରଦାମ ଜାରି କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 16 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ନମ୍ବର 20, ଚାଷୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ ପିଏମ୍ କିଷାନର 20ତମ କିସ୍ତି। 20 ତାରିଖରେ ଏହି ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 2000 ଟଙ୍କାର 19ତମ କିସ୍ତି ଜାରି କରିଥିଲେ। କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ସରକାର ପ୍ରତି 4 ମାସରେ 2000 ଟଙ୍କାର କିସ୍ତି ଜାରି କରୁଛନ୍ତି। ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ମିଳୁଛି। 2019ରୁ ଚାଷୀମାନେ ଏହି ଯୋଜନାରେ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ଯୋଗ୍ୟ, ଆପଣ ଏହି ଯୋଜନାରେ ଲିଙ୍କ ହୋଇନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଶୀଘ୍ର ଜାରି ହେବ। ତଥାପି ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କର 20ତମ କିସ୍ତିର ଟଙ୍କା ଫସି ନଯାଏ, ତେବେ ତୁରନ୍ତ ଏହି ଦୁଇଟି କାମ ସାରି ନିଅନ୍ତୁ। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ଟଙ୍କା ଅଟକିଯିବ। ଏଭଳି ଚାଷୀମାନେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ କିମ୍ବା ପୋର୍ଟାଲ ମାଧ୍ୟମରେ ଯଥାଶୀଘ୍ର ଇ କେୱାଇସି ଅପଡେଟ୍ କରିନିଅନ୍ତୁ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକି ଯାଇପାରେ। ତେଣୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମାପ୍ତ କରନ୍ତୁ, ଯାହାଦ୍ୱାରା ଟଙ୍କା ଆପଣଙ୍କୁ ସମୟ ମଧ୍ୟରେ ମିଳିଯିବ।